ଭୁବନେଶ୍ୱର ବାସିନ୍ଦା ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆମେ ଡ୍ରାଇଭର ତାଳଚେର ମାଇନ୍ସର ଏଇ ଯେଉଁ ଅବସ୍ଥା, ଏ ଯେଉଁ ଡଷ୍ଟ, ଏ ଯେଉଁ ଧୂଳିରେ ଆମେ କିପରି ଜୀବନ କାଟୁଛୁ, ଏହା କ'ଣ ଆପଣଙ୍କୁ ଦେଖାଯାଉନି? ଆମର ଏଇ ତାଳଚେର କୋଇଲା ଖଣିରୁ ପଇସା ଯାଇକି ତମେ ଭୁବନେଶ୍ୱରରେ ଫେସ୍ ୱାଶ୍ ଲିପଷ୍ଟିକ୍ ମାରିକି ବୁଲୁଛ, ଷ୍ଟାଇଲ୍ ମେଣ୍ଟେନ୍ କରୁଛ। ଆଉ ଏ ଡ୍ରାଇଭର ସଂଘ ଯଦି ରାଗିଲା ନା, ଲୁଣ କେଜି 1000 ଟଙ୍କାରେ ବି ମିଳିବନି, ଖବରଦାର। ଆଜି ଡ୍ରାଇଭର ତା ନ୍ୟାୟ ପାଇଁ ଭୁବନେଶ୍ୱର ଯାଇଥିଲା। 5 ଘଣ୍ଟା ଷ୍ଟ୍ରାଇକ୍ରେ ଆପଣଙ୍କର ଖରା ବାଜିଗଲା 40 ଡିଗ୍ରୀ, ନାଇଁ 40 ଡିଗ୍ରୀ ଖରାରେ ଉତ୍ତପ୍ତ ହେଇଗଲେ ଆପଣମାନେ। ଆଜି ଦେଖନ୍ତୁ, ଏଠି 40 ଡିଗ୍ରୀ କି କେତେ ଡିଗ୍ରୀ ଖରା, ଏଠି ଯେଉଁ ଡ୍ରାଇଭର ଅଣନିଶ୍ୱାସୀ ଏଇ କୋଇଲା ଡଷ୍ଟ ନାକରେ ଖାଉଛି, ତା ପିଲା ଛୁଆ ପରିବାର କିପରି ଚଳିବ ଚିନ୍ତା କରିଛ କେବେ? ଏଇ ଡ୍ରାଇଭରଟି କେତେ ଦିନର ଆୟୁଷ କେବେ ଚିନ୍ତା କରିଛ? ଏ ଯେଉଁ ଡଷ୍ଟ ଖାଉଛି, କେତେ କେତେ ଗାଡ଼ି ଠିଆ ହେଇଛି, ଧୂଳି ଧୂଳି ଉଡ଼ୁଛି ବୋଲି ଏଠି ଗାଡ଼ି ଛାଡ଼ୁନାହାନ୍ତି। ଚିନ୍ତା କର, ଯଦି ପ୍ରକୃତରେ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ରହି ଭାଇ କିଛି ଜାଣିପାରୁନ ହେଲା। ଏ ଡ୍ରାଇଭର ସମାଜରେ ଡ୍ରାଇଭର ଯୋଗୁଁ ସବୁ କିଛି ହେଉଛି। ଡ୍ରାଇଭର ଯୋଗୁଁ ଭାତ ମୁଠେ ପାଉଛ। ଚାଉଳ କେଜି 500 ଟଙ୍କା ଧରିକି ଖୋଜିଲେ ବି ମିଳିବନି। ତୁମ ପାଖରେ ପଇସା ଅଛି ସତ, ଆମ ପାଖରେ ମାନବିକତା ଅଛି। ଏ ଡ୍ରାଇଭର ମହାସଂଘ କିନ୍ତୁ ଏ ମାନବିକତାକୁ କେବେ ହରେଇବନି। ଡ୍ରାଇଭର ଦୟାରେ ଚଳିଛ। ସରକାରର ଧନ ହୋଇଥାଇପାରେ, କିନ୍ତୁ ଡ୍ରାଇଭର ବୋହିକି ନେଇକି ଆପଣଙ୍କ ପାଖେ ପହଞ୍ଚଉଛି। ଡ୍ରାଇଭର ଆଜି ଘରେ ବସିଯିବ ନା ଷ୍ଟେରିଂ ଚାର୍ଜ କରିକି? ତମ ଘରେ ଚୁଲି ଜଳିବନି। ଚୁଲି ତ ଜାଳୁନ, ଗ୍ୟାସ୍ ଜାଳୁଛ। ତମ ଘରେ ଏଇ ଗ୍ୟାସ୍ ବି ଡ୍ରାଇଭର ନେଇକି ପହଞ୍ଚଉଛି, ଗ୍ୟାସ୍ ବି ଜାଳିପାରିବନି। ଏଠି ଦେଖ, ମୁଁ ଗୋଟିଏ କୋଇଲା ଡ୍ରାଇଭର, ମୋ ମୁହଁ ଦେଖ। ଲୋଡ଼୍ କରିକି ଆସିଲି, ଗାଡ଼ି ଛିଡ଼ା କରିଦେଇଛି, ଏଠି ଖାଇବାକୁ ନାହିଁ, ଗାଡ଼ି ଛେକି ଦେଇଛନ୍ତି ଷ୍ଟ୍ରାଇକ୍ରେ, ଧୂଳି ଉଡ଼ୁଛି ବୋଲି। ଦେଖ ଆମେ କେଉଁ ଭଳିଆ ଧୂଳି ଖାଉଛୁ ଏଠି। ପ୍ରକୃତରେ ମଣିଷ ଛୁଆ ହେଇଥିବ ଯଦି ଚେତିବ। ଜୟ ଜଗନ୍ନାଥ।